ଅନୁଭବ ବର୍ଷା ବିବାଦ ମାମଲାରେ ବର୍ଷାଙ୍କ ବୟାନ ରେକର୍ଡ କରିଛି ପୋଲିସ। ପୁରୀଘାଟ ଥାନାରେ ବୟାନ ରେକର୍ଡ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ଓ ନିର୍ଯାତନା ଅଭିଯୋଗ ଆଣି ଥାନାରେ ଫେରାଦ ହୋଇଥିଲେ ବର୍ଷା। ଏନେଇ ସେ ଅନୁଭବଙ୍କ ବିରୋଧରେ ଏତଲା ଦେବା ପରେ ପୋଲିସ ସାଂସଦ ଅନୁଭବଙ୍କ ନାଁରେ ମାମଲା ରୁଜୁ କରିଥିଲା। ବର୍ତ୍ତମାନ ଏହି ମାମଲାରେ ବର୍ଷାଙ୍କ ବୟାନ ରେକର୍ଡ ହୋଇଛି। ଘରେ ତାଲା ପକାଇ ଦେବାରୁ ବର୍ଷାଙ୍କୁ ଦୀର୍ଘ ସମୟ ଧରି ବାହାରେ ରହିବାକୁ ପଡ଼ିଥିଲା। ଏପରିକି ଭିଡିଓ ଭାଇରାଲ କରି ତାଙ୍କ ଚରିତ୍ର ସଂହାର କରାଯାଇଥିବା ଥାନାରେ ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ବର୍ଷା ଅନୁଭବ ବିବାଦ ମଧ୍ୟରେ ଦେଖନ୍ତୁ ଆଉ ଗୋଟିଏ ତାଜା ଖବର ଆସୁଛି ଯେ ପୁରୀଘାଟ ଥାନାରେ ବର୍ଷାଙ୍କ ବୟାନ ରେକର୍ଡ କରାଯାଇଛି। ଘରେ ତାଲା ପକାଇ ତାଙ୍କୁ ଦୀର୍ଘ ସମୟ ଧରି ବାହାରେ ରଖାଯାଇଥିଲା। କିଭଳି ଭାବେ କେଉଁଠି ନା କେଉଁଠି ଅନୁଭବଙ୍କ ସମସ୍ୟା ବଢୁଛି କି, ଅଡୁଆ ବଢୁଛି କି ଆଗକୁ?
ନିହାତି ଭାବେ ଲିପି, ଦେଖନ୍ତୁ, ଅନୁଭବଙ୍କ ଅଡୁଆ ବଢୁଛି, କାହିଁକିନା ବର୍ଷା ଯେଉଁ ଅଭିଯୋଗ କରିଥିଲେ ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ବର୍ଷାଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ଏହି ବୟାନ ରେକର୍ଡ କରିବା ପରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ରହିବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ତେବେ ଗୋଟିଏ କଥା ସାଂସଦ ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି, ମୁଁ ଆଇନକୁ ସମ୍ମାନ ଦଉଛି, ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ସହଯୋଗ କରିବି, ଯାହା ମତେ ପୋଲିସ ପଚାରିବ ସବୁ କଥା କହିବି, ହେଲେ ମୁଁ ମଧ୍ୟ ନିର୍ଯାତନା ଶିକାର ହଉଛି। ଲିପି, ବର୍ଷା ପ୍ରିୟଦର୍ଶିନୀଙ୍କ ଆଜି ବୟାନ ରେକର୍ଡ ହୋଇଛି ପୁରୀଘାଟ ଥାନାରେ। ଯେତେବେଳେ ସେ ଆସିଥିଲେ ବୟାନ ରେକର୍ଡ କରିବା ପାଇଁ, ତାଙ୍କ ସହିତ ତାଙ୍କ ଭଉଣୀ ଥିଲେ, ଆଉ ଜଣେ ସହଯୋଗୀ ଥିଲେ। ହେଲେ ଅନୁଭବ ମହାନ୍ତି ମଧ୍ୟ ପରୋକ୍ଷରେ ପୋଲିସ ଡିଜିଙ୍କ ପାଖରେ ସେ କିଭଳି ଷଡ଼ଯନ୍ତ୍ର ଶିକାର ହେଉଛନ୍ତି ସେ କଥା ମଧ୍ୟ ଦର୍ଶାଇଛନ୍ତି। ତେଣୁ ଏଇ ଷ୍ଟାର ସେଲିବ୍ରିଟିଙ୍କ ଗୋଟିଏ କଥା ଆମେ କହିପାରିବା, ଦୁଇ ଜଣ ପରସ୍ପର ବିରୁଦ୍ଧରେ ଦୋଷାରୋପ କରୁଛନ୍ତି। ଧୀରେ ଧୀରେ ତାଙ୍କର ଯୋଉ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ସେ ମଧ୍ୟ ଡିଭାଇଡ ହୋଇଛନ୍ତି ଏବଂ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଯୋଉ ତାଙ୍କ ଭିତରେ ସମ୍ମାନ ଥିଲା ସେ ସମ୍ମାନ କୋଉଠି ନା କୋଉଠି ଉଣା ହଉଛି। ଏ ଦୁଇ ଜଣ ଏତେ ଷ୍ଟାର ସେଲିବ୍ରିଟି ଥିଲେ ଯେ ଏମାନଙ୍କ ବିଷୟରେ ଏତେ ଚର୍ଚ୍ଚା ହଉଥିଲା ଯେ ସମସ୍ତେ ଭାବୁଥିଲେ ବୋଧହୁଏ ଏମାନେ ବେଷ୍ଟ ବେଷ୍ଟ ଯୋଡି। ହେଲେ ବର୍ତ୍ତମାନ ଫ୍ୟାନଙ୍କ ଭିତରେ ହିଁ ଏମାନଙ୍କ ମନ ଏମାନଙ୍କ ଯୋଡିକୁ ନେଇ ନକାରାତ୍ମକ ଚିତ୍ର ମଧ୍ୟ ପ୍ରକାଶ ପାଉଛି। ତେବେ ସେମାନେ ଟିକେ ସଚେତନ ହେବା କଥା, ଉଭୟ ବର୍ଷା ଏବଂ ଅନୁଭବ। ବର୍ଷା ତ ପାଖାପାଖି ଗୋଟିଏ ମାସ ମଧ୍ୟରେ ପୁରୀଘାଟ ଥାନାରେ ଚାରି ଚାରି ଥର ଅଭିଯୋଗ କଲେଣି କି ତାଙ୍କ ବିରୁଦ୍ଧରେ କେଉଁ ନା କେଉଁ ନିର୍ଯାତନା ଶିକାର ହଉଛନ୍ତି। ଆମେ ମଧ୍ୟ ତାଙ୍କୁ ସମ୍ମାନ ଜଣାଉଛୁ, ହେଲେ ଯାହା ଯାହା ସେ ନିର୍ଯାତନା ଶିକାର ହଉଛନ୍ତି ସେସବୁର ପ୍ରମାଣ ମଧ୍ୟ ପୋଲିସକୁ ସେ ଦେବେ ବୋଲି ଆଶା କରାଯାଉଛି। ହେଲେ ଅନୁଭବ ମଧ୍ୟ ପରୋକ୍ଷରେ କହୁଛନ୍ତି, ମୁଁ ପୁରୁଷ ହେଲେ ମଧ୍ୟ ମୁଁ ମଧ୍ୟ ମାନସିକ ନିର୍ଯାତନା ଶିକାର ହଉଛି। ଏଠି ବର୍ତ୍ତମାନ ଦେଖିବାକୁ ରହିବ କି ପୋଲିସ ଯେତେବେଳେ ତଦନ୍ତ କରିବ, ପୋଲିସ କେଉଁ ଦିଗକୁ ଦୃଷ୍ଟି ଦେବ। ଯେତେବେଳେ ପୋଲିସ ଡିଜିଙ୍କ ପାଖରେ ଅର୍ଥାତ୍ ପୋଲିସ ମୁଖିଆଙ୍କ ପାଖରେ ଅନୁଭବ ମହାନ୍ତି କହୁଛନ୍ତି କି ମୋ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ହଉଛି ଏବଂ ଯୋଉ ଅଡିଓ କ୍ଲିପ୍ ଦଉଛନ୍ତି ତାର ତଦନ୍ତ କରାଯାଉଛି କି ନା ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ହେଲେ ବର୍ଷା ପ୍ରିୟଦର୍ଶିନୀ ଯୋଉ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି, ଅନୁଭବ ଏବଂ ତାଙ୍କ ସହଯୋଗୀ ଜେରା କରିଛି, ଦଫା ମଧ୍ୟ ଲଗାଇଛି, ତା ମାନେ ସେଇ ଅଭିଯୋଗଟି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଛି। ଆବଶ୍ୟକ ପଡ଼ିଲେ ଏହି ତଦନ୍ତ ପ୍ରକ୍ରିୟାରେ ଆଗକୁ ମଧ୍ୟ ସାଂସଦ ସହଯୋଗ କରିବେ, କାରଣ ସାଂସଦ ସ୍ପଷ୍ଟ କରିଛନ୍ତି, ମୁଁ କେନ୍ଦ୍ରାପଡ଼ାର ନିର୍ବାଚିତ ସାଂସଦ, ମୁଁ ଆଇନକୁ ସମ୍ମାନ ଜଣାଏ, କୋର୍ଟକୁ ସମ୍ମାନ ଜଣାଏ, ତେଣୁ ପୋଲିସ ଯାହା ମତେ ପଚାରିବ ମୁଁ ସବୁକିଛି ସହଯୋଗ କରିବି। ହେଲେ ଏହାରି ଭିତରେ ସ୍ପଷ୍ଟ ହଉଛି କି ଷ୍ଟାର କପୁଲଙ୍କ ବିବାଦ ବର୍ତ୍ତମାନ ରାସ୍ତାରେ ପଡି ହାଟରେ ଗଡ଼ିଲାଣି। ଗୋଟିଏ ପଟେ କୋର୍ଟରେ ବିଚାର ଚାଲିଥିବା ବେଳେ ଥାନାରେ ଗୋଟିଏ ପରେ ଗୋଟିଏ ଅଭିଯୋଗ, ଟ୍ୱିଟ୍, ସୋସିଆଲ ମିଡିଆରେ ପୋଷ୍ଟ।
ତେବେ ସୌମ୍ୟରଞ୍ଜନ, ଗୋଟିଏ କଥା ଆପଣ ଦେଖନ୍ତୁ, ଉଭୟଙ୍କ ମଧ୍ୟରେ ଗୋଟିଏ ଆରୋପ ପ୍ରତ୍ୟାରୋପ ଚାଲୁଛି। ଥାନାରେ ଗୋଟିଏ ମାମଲା ପରେ ଆଉ ଗୋଟିଏ ମାମଲା ମଧ୍ୟ ଦର୍ଜ ହେଉଛି। ଏହାରି ଭିତରେ ସୋସିଆଲ ମିଡିଆରେ ଅନେକ ନିଜର ଘର କଥା ହେଉ ବା କୌଣସି ଭିଡିଓ ହେଉ ତାକୁ ପୋଷ୍ଟ କରି ଚାଲିଛନ୍ତି। ସେପଟେ କିନ୍ତୁ କୋର୍ଟରେ ଏହି ମାମଲାଟି ବିଚାରାଧୀନ ରହିଛି। କେଉଁଠି ନା କେଉଁଠି ଏମାନେ ସମାଧାନ ଚାହିଁବା କଥା, କାହିଁକି ଏହି ବିବାଦଟାକୁ ବଢ଼ାଉଛନ୍ତି ଉଭୟ?
ଲିପି, ଆପଣ ନିଜେ ଥରେ ଚିନ୍ତା କରନ୍ତୁ, 7 ବର୍ଷ ଧରି ସେମାନଙ୍କର ମ୍ୟାରେଜ କନଜ୍ୟୁମେଟ ହୋଇନି ବୋଲି ଅନୁଭବ ମହାନ୍ତି ଅଭିଯୋଗ କରିଥିଲେ, କୋର୍ଟରେ ମଧ୍ୟ ଏକଥା କହିଛନ୍ତି। ଅର୍ଥାତ୍ କେଉଁ ନା କେଉଁଠି ଘଟଣା ବୋଧହୁଏ ସତ୍ୟତା ଅଛି, ସେଥିପାଇଁ ମାନ୍ୟବର ବିଚାରପତିଙ୍କ ଆଗରେ ମଧ୍ୟ ଏକଥା ସେ ସ୍ୱୀକାର କରିଛନ୍ତି କି 7 ବର୍ଷ ଭିତରେ ଆମର ମ୍ୟାରେଜ କନଜ୍ୟୁମେଟ ହୋଇନି। ଆପଣ ଚିନ୍ତା କରନ୍ତୁ, ଯଦି 7 ବର୍ଷ ଧରି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିର୍ଯାତନା ଶିକାର ହଉଥିଲେ, ହେଲେ ଥରେ ହେଲେ ମିଡିଆରେ ନା ଥାନାରେ କୌଣସି ଅଭିଯୋଗ କରିନଥିଲେ ଏବଂ ଅନୁଭବ ମହାନ୍ତି ମଧ୍ୟ ଯଦି ନିର୍ଯାତନା ଶିକାର ହଉଥିଲେ ଏ ସମ୍ପର୍କରେ ମଧ୍ୟ କୌଣସି ଅଭିଯୋଗ କରିନଥିଲେ। ହେଲେ ଏବେ ଯେତେବେଳେ କୋର୍ଟକୁ ମାମଲା ଆସିଗଲା, ଉଭୟ ପରସ୍ପର ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଏବଂ ଏହାରି ଭିତରେ ବର୍ଷା ପାଖାପାଖି ଚାରି ଚାରି ଥର ଥାନାରେ ଅଭିଯୋଗ କରିସାରିଲେଣି। ଆପଣ ଚିନ୍ତା କରନ୍ତୁ, ଗୋଟେ ଷ୍ଟାର କପୁଲ ଭିତରେ ଯଦି 7 ବର୍ଷ ଧରି ବିବାଦ ଥିଲା, ତେବେ ସେ କଥା କାହିଁକି ପଦାକୁ ଆସୁନଥିଲା? କାହିଁକି ସେମାନେ ଏତେ ଦିନ ଧରି ନିର୍ଯାତନା ଶିକାର ହଉଥିଲେ? ଏବଂ ଯଦି ସେମାନେ ନିର୍ଯାତନାକୁ 7 ବର୍ଷ ଧରି ସହି ଆସିଲେ, ତେବେ ଆଗକୁ କାହିଁକି ଆଉ ସହିପାରିଲେନି? କେଉଁ ନା କେଉଁଠି ନିର୍ଯାତନାର ଯୋଉ ସହ୍ୟର ଯୋଉ ସୀମା, ସେ ସୀମା ପାର।
ନିହାତି ରୂପେ ସୌମ୍ୟରଞ୍ଜନ, ସେଇ ଗୋଟିଏ ପ୍ରଶ୍ନ ଆସୁଛି, ଯଦି 7 ବର୍ଷ ଧରି ଉଭୟ ନିର୍ଯାତନା ସହୁଥିଲେ, ତେବେ ବର୍ତ୍ତମାନ ସମୟରେ କାହିଁକି ଆଗକୁ ଆସିଲେ, ସେବେ କାହିଁ ମୁହଁ ଖୋଲିଲେନି? ଏସବୁ ଭିତରେ ବର୍ଷାଙ୍କ ବୟାନ ରେକର୍ଡ ହୋଇଛି, ଦେଖାଯାଉ ବର୍ଷାଙ୍କ ବୟାନ କ'ଣ ରହିଛି ଏବଂ ଏହା ଉପରେ ଆଇନର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଇନ ଅନୁସାରେ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ।